କିସ କହିମି କାହା କତର, ଦୁଃଖ ତ ଲେଖା ହେଇଛି ମୋରି ଭାଗ୍ୟର। ମୋ ତିନି ତିନିଟା ବୋଉ ଥାଇତେ ଥାଇତେ ମୁଁ ସକାଳୁ ଉଠି କାର୍ତ୍ତିକ ମାସଟାର ମୁରୁଜ ପକେଇବି। ତମେ ଶୁଣୁଛ ନା ନାହିଁ? ସାନ ବୋଉ ତମର ମହାରାଣୀ, ତାକୁ ବେଡ ଟି ନଦେଲେ ସେ ବିଛଣା ଛାଡ଼ିବେନି।
Baby, baby, good morning.
Very good morning.
ସାନ ପୁଅଟା ମୋର ଏ କି ଇଣ୍ଟରଭ୍ୟୁ ଦଉଛି କେଜାଣି, ତା ଚାକିରି ବାକିରି ଜମା ହଉନି। ଆଉ ମୋ ମଝିଆ ବୋଉ।
चिकनी चिकनी पतली कमर ऐसे ना हिला, आजा मेरे ताल से तू ताल को मिला। चिकनी चिकनी पतली कमर ऐसे ना हिला, आजा मेरे ताल से तू ताल को मिला।
ଭଲ ହେଇଛି ନା ଧନ?
ଓ ଧନ, କଣ କଲ ତମେ? ଏଟା ପୁରା ମାର୍କେଟ ନେଇଯିବ।
କଣ ସେ ମୋବାଇଲରେ ଟିପି ଟପ କରୁଛି। ମତେ ଗାଁ ସାହି ଭାଇ ପଡ଼ିଶା ରଖେଇ ବସେଇ ଦଉନାହାନ୍ତି। ଯିଏ ଡାକୁଛି କହୁଛି, "ଲୋ ଗେଡି, ତ ବୋଉ ଟିପି ଟପ କରୁଛି, ଲୋ ଗେଡି, ତ ବୋଉ ଟିପି ଟପ କରୁଛି।" ଲୋ ଅଣ୍ଟାକୁ ହଲେଇ ଏମିତି ଏମିତି। ଆଲୋ ମୋ ଅଣ୍ଟା ଲୋ ମାଲୋ, କେମିତି ଏଗୁଡ଼ା ନାଚୁଛନ୍ତି କିଏ ଜାଣେ। ମୋ ଅଣ୍ଟା ଲୋ। ମଝିଆ ବୋଉ ମଝିରେ ମଝିରେ ଚାଲି ଆସିବ।
ମା, ମତେ ଡାକିଲେ କି?
ନା ଲୋ ମା, ତୁ ଯା, ତୋର ସେ ଟିପି ଟପ କରିବୁ।
ହଉ।
ଶାଶୁ ପେରମ ଉଛୁଳି ପଡୁଛି ଲୋ। ଆରି ଆରି ଟିପି ଟପ ପାଇଁ ମୋ ମଝିଆ ପୁଅର ବେପାର ବୁଡିବାକୁ ବସିଲାଣି। ଆଉ ମୋ ବଡ ବୋହୂ ସକାଳୁ ଉଠି ଭ୍ୟାନିଟି ବ୍ୟାଗଟାକୁ କାନ୍ଧରେ ପକେଇ ଦେଇ ଟୁଙ୍ଗୁ ଟୁଙ୍ଗୁ ହେଇକି ଚାଲିଯିବ। କଣ ନା ସେ ଇଏ ସ୍ୱୟଂ ସହାୟତା ଗୋଷ୍ଠୀର ଏ କଣ ଏଇ ସେକ୍ରେଟାରୀ।
ମା, ସେଟା ସେକ୍ରେଟାରୀ ନୁହେଁ ଲୋ, ସେକ୍ରେଟାରୀ।
ଚାଟୁ।
ମା, ମୁଁ ଆସୁଛି।
ହଉଲୋ ମା, ଯା।
ଯେବେଠାରୁ ଗଢ଼ା ହେଲା ସ୍ୱୟଂ ସହାୟକ ଗୋଷ୍ଠୀ, ଆମ ଗାଁ ମାଇପେ ଆଉ ରହୁନାହାନ୍ତି ଘଟିରେ, ଆମ ଗାଁ।
ପାପୁଲିକି ଦେଖଲ, ଡ୍ରେସ ପିନ୍ଧିକି ବାହାରିଗଲା ଲୋ। ସାଇ ପଡ଼ିଶା ଦଲି ଯିବେ ଲୋ। ରାମ ରାମ ରାମ। ତମେ ତ ଆର ପାରିକୁ ଚାଲିଗଲ, ମତେ ଏଠି ଛାଡି ଦେଇ ଯାଇଛ ହନ୍ତସନ୍ତ ହେଇତେ। ତମ ତିନି ତିନିଟା ଗୁଣବନ୍ତିଆ ପୁଅ ତ ବାଛି ବାଛି ପେରମ କରିକି ମାଇପ ଆଣିଛନ୍ତି। ସେ ଦାନ୍ତ ଗୁଡାକ କାହିଁକି ଦେଖଉଛ କହିଲ? ହଉ, ମୋର ସିଆଡେ ବେଳ ହେଲାଣି, ମୁଁ ମନ୍ଦିର ଯାଉଛି।
ଏ ଦିଦି, ମା ଏଇନେ ମନ୍ଦିର ଯାଇଛନ୍ତି। ସିଏ ଆସିବା ପୂର୍ବରୁ ଆମେ ଆକୁ ଖାଇଦେବା। ଯଦି ଆସିକି ପହଞ୍ଚିଗଲେ କିଛି ହେଇପାରିବନି।
ଆଇଲ ଘର ବୁଢୀ ଗୁଡାକ ମୋ ଘର ଭିତରେ ଆଇଁଷ ପୁରେଇ ଦେଲେ ଲୋ। ଲୋ, ତମ ବହସ ବୁଡିଗଲ, ମୋ ବହସ ବୁଡେଇ ଦେଲେ ଲୋ। ଲକ୍ଷୀ ଶାଢୀ ଗୁଡାକ ଲୋ, ଗୋପୁର ପାଣି ମତେ ଦିଅ ଲୋ, ମୋ ଘର ମୁଁ ଚିଞ୍ଚିବି ଲୋ। ତମ ବହସ ବୁଡୁ, ଗଙ୍ଗା ଜଳ ମତେ ଟିକେ ଦିଅ ଲୋ, ମୁଁ ପିଇକି ମରିବି ଲୋ। ମତେ ବିଷ ଟିକେ ଦିଅ ଲୋ, ମତେ ବିଷ ଟିକେ ଦିଅ। ଇଏ ମଉସାକୁ ପୁରେଇକି କଣ କରିଥିଲା? ମତେ କେତେ ଆଉ ହନ୍ତସନ୍ତ କରିବ? ମତେ ତମ ପାଖକୁ ଡାକି ନଉନ।
ଓହୋ ଗେଡି, ମୁଁ କଣ ସବୁ ଦେଖୁନି? ତମ କଥା କଣ ମୁଁ ଚିନ୍ତା କରୁନି? ତମ ପାଇଁ ପରା ଚିନ୍ତା କରି କରି ମୋ ବାଳ ସବୁ ପାଚିଗଲାଣି।
କଣ ଚିନ୍ତା କରିବିନି କହିଲ? ନାଇଁ ନାଇଁ, କଣ ଚିନ୍ତା କରିବିନି? ତମ ତିନି ତିନିଟା କୁଳାଙ୍ଗାର ପୁଅକୁ ତ ମୋରି ବେକରେ ଝୁଲେଇ ଦେଇକି ଯାଇଛ। ବଡଟା ଏତେ ବର୍ଷ ହେଲା ବାହା ହେଲାଣି, ନାତି କି ନାତୁଣୀ ମତେ ଦେଲାନି। ଆଉ ମଝିଆଟା ତାର ବେପାର ବୁଡେଇକି ଘରେ ବସିଛି। ସାନ କଥା ମୁଁ କଣ କହିବି? ସାନଟା ତ ଚାକିରି ବାକିରି କିଛି କରୁନି, ଦିନ ରାତି 24 ଘଣ୍ଟା ସେଇ ମାଇପ ପାଖରେ ଗଳିକି ରହୁଛି। ଆଉ ଆମ ତିନି ତିନିଟା ବୋହୂ ତ କିଛି କାମ କରୁନାହାନ୍ତି, ସବୁ କାମ ମୁଁ କରିବି। ନା, ସବୁ କାମ ଯଦି ମୁଁ କରିବି, ତମେ ମାନେ ସବୁ କଣ ବାଳ ଉପାଡ଼ି ଯାଇଛ?
ଓହୋ ଗେଡି, ତମେ ସେ କାର୍ତ୍ତିକ ମାସଟାରେ ଏମିତି ଆଇଁଷ କଥା ଗୁଡାକ କୁହନି। ଗେଡି, ପାଖକୁ ଆସ।
କଣ ହେଲା?
ଆଉ ଟିକେ।
ତମ ସେ ଆର ପାରିରେ ରହିକି ବି ତମର ସେ ନୁଙ୍ଗୁରା ଗୁଣ ଗଲାନି।
ଓହୋ ଗେଡି, ତମେ ତ ମତେ ସବୁବେଳେ ସେଇଭଳିଆ ଭାବିଲ। ଶୁଣ, ଆଜି ଚିତ୍ରଗୁପ୍ତ ଯମରାଜକୁ ଗୋଟେ ବଢିଆ ଆଇଡିଆ ଦଉଥିଲେ, ମୁଁ ତାକୁ ଶୁଣି ଦେଇଛି।
ସେଣ୍ଟର ଫ୍ରେଶ କେସି ଜିବଲ ପାଇ।
ବୁଝିଲ? ହଉ, ତମେ ଏଇ ପ୍ଲାନ୍ଟା ଆପ୍ଲାଏ କର, ମୁଁ ଚାଲିଲି ଫଟୋ ଫ୍ରେମକୁ।
ଇଏ ଭଣଜା ଭଣଜା ବୋଉ କୁଆଡେ ଗଲ କି? ଇଏ ହେ ମୋ ନାନୀ ଆଇଲାନି ଲୋ।
ମକରା କିରେ?
ହଁ, ମକରା।
ହେଲା ହେଲା ହେଲା।
ମାମୁଁ ଜୁଆ।
ଏ?
ମାମୁଁ ମୁଣ୍ଡିଆ।
ତା ପୁଅ ହବ ଅଣ୍ଡିଆ।
ଇଏ ବାପା, ତୁ ଏମାନଙ୍କ ସହିତ କଥା ହଉଥା, ଆଉ ମୁଁ ଟିକେ ଠାକୁର ପୂଜାଟା କରିଦିଏ।
ତୁ ଏଯାଏଁ ଠାକୁର ପୂଜା କରିନୁ?
ମୁଁ କରିଦେଇକି ଆସୁଛି।
ହଉ, ଯା ଯା। ଇଏ ବୋଉ ଗୁଡା ସେଠି କାହିଁ ଛିଡା ହେଲ? ଆସୁନ ଏଠିକି। ସଂସ୍କାର ସବୁ ପୋଡିକି ଖାଇଗଲ, ବୁଝିଲ ନା? ହୁଁ ହୁଁ। ଏଇଟା। ଏବେ ସଂସ୍କାରୀ ଭଳିଆ ଲାଗିଲ, ବୁଝିଲ? ଏ ନିଅ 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 ନିଅ। ହୁଁ, ନେଲ।
ମାମୁଁ, ଆଉ ଗୋଟେ।
ଚପ୍। ଭଇଆ, ତୁ କଣ ଥିଲୁ?
ଏ ଫ୍ରେମଟା ସେଟ୍ କରୁଥିଲି ପରା କ୍ୟାମେରାରେ।
କ୍ୟାମେରାର ଫ୍ରେମ୍ ସେଟ୍ ସେଟା କଣ?
ଏ ବୁଝିପାରିବନି ତମେ, ବୁଝିଲେ ବୁଝିଗଲେ। ଚକୋଲେଟଟା ଦିଅ।
ଚକୋଲେଟ ଖାଇବ?
ହଉ, ଘର ଭିତରକୁ ଆସ।
ଇଏ ବଡ ବୋଉ, ନେ, ତ ମାଇଁ ପିଠା କରିକି ଦେଇଛି, ସମସ୍ତେ ବାଣ୍ଟି କୁଣ୍ଟିକି ଖାଇବ। ହାଁ, ଚାଲ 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 ଚାଲ, ଘର ଭିତରକୁ ଚାଲ। ଆଉ ଇଏ ସାନ ବୋଉ ଘରେ ଅଛି? ଏ ଏଇ ତ ଅଛି। ଆଉ ଲୋ, ଇଏ ଦାନ୍ତ ଖୁଞ୍ଚା ଅଛି କି? ହଁ, ଛାଡ଼ ଛାଡ଼, ଥାଉ। ଇଏ ତରକାରୀଟା କିଏ ରାନ୍ଧିଥିଲା କିଲୋ?
ମାମୁଁ, ମୁଁ ରାନ୍ଧିଥିଲି।
ହୁଁ, ବଢିଆ ହେଇଥିଲା। ସେ ଇଏ ଆମର କୋବି ଆଳୁ କଷାକୁ ପରଟା ପୁରା ବଢିଆ ହେଇଥିଲା। ଆଲୋ, ମୁଁ କଣ ଶୁଣିଲି ଅଭି ଏଯାଏଁ ଚାକିରି ପାଇନି?
ହଁ ମାମୁଁ, ସେ ତ ସବୁ ଜାଗାରେ ଇଣ୍ଟରଭ୍ୟୁ ଦଉଛନ୍ତି, ଇଣ୍ଟରଭ୍ୟୁରେ ପାସ୍ ବି କରୁଛନ୍ତି, ହେଲେ କଣ ହବ କହିଲେ? ଏବେ ତ ସବୁ ଜାଗାରେ ଲାଞ୍ଚ ଦେବାକୁ ପଡୁଛି।
ଏମିତି ବିଜନେସର ଲସ୍ ହେଲେ ତ ବେପାର ପୁରା ବୁଡିଯିବ। ହଉ, ତମେ ଗୋଟେ କାମ କର, ତମ ପ୍ରାଇଭେଟ ହସ୍ପିଟାଲରେ ଦେଖ, ଟିକେ ଟଙ୍କା ଅଧିକା ଖର୍ଚ୍ଚ ହବ। ହଉ।
ହେଲେ ପିଲାଟା ନିଶ୍ଚୟ ହବ।
ହେଲେ ମାମୁଁ, ଏତେ ବଡ଼ ହସ୍ପିଟାଲରେ ଦେଖିବା ପାଇଁ ଆମେ ପଇସା ଆଣିବୁ କୋଉଠୁ?
ଟଙ୍କା କୋଉଠୁ ଆଣିବୁ ତୁ ଜାଣିନୁ କି? ତୋ ଶାଶୁର ଶାଶୁ ତୋ ଶାଶୁକୁ ଗୋଟେ ବଡ ସିନ୍ଦୁକ ଦେଇଛି। ତୋ ଶାଶୁ ଆଜି ମତେ କହୁଥିଲା, ତିନି ଜଣଙ୍କ ଭିତରୁ ଯିଏ ପଞ୍ଚୁକ 5 ଦିନ ଭଲ ଭାବରେ ପାଳିବ, ତାକୁ ସେଇ ସିନ୍ଦୁକଟା ଦବ।
ସିନ୍ଦୁକ?
ଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ଅଗଣାର ତୁଳସୀ ମୁଁ।
ଇଏ ଭଣଜା ଗୁଡା କଣ ମୁରୁଜ କାଟୁଛ କି? ଭଲ ଭଲ, କାଟ କାଟ କାଟ। ହଁ, ବଢିଆ ବଢିଆ। ଏଇଟା କଣ ମୂଷା? ନା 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 ନା, ହାତୀ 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 ଭଳିଆ ତ ଦେଖାଉଛ। ନା, ଏଇଟା ଖାଇତେ ପିଇତେ ପାଉନି କି?
ନାଇଁ ମାମୁଁ, ସେ ପରା କାର୍ତ୍ତିକ ମାସ ପାଇଁ ଉପାସ କରିଛି।
ହେଁ, ଉପାସ କରିଛି? ଭଲ ଭଲ। ନା, ଇଏ ଉପାସ ତ କରିଛି ଠିକ ଅଛି, ଏଇଟା କଣ?
ସେ ବୁଝି ପାରୁନାହାନ୍ତି କି, ଉପାସ କରିଛି ବୋଲି ପେଟ ଗରମ ହେଇକି ପାଣିଆ ଝାଡା ହଉଛି।
ଗନ୍ଧେଇଲାରେ। ଭଲ ଭଲ ଭଲ। ଏଇଟା କଣ ଓଡିଆରେ ଲେଖିଛ ଶାଶୁ ମା? ଇଏ ଇଂଲିଶରେ କଣ ଲେଖିଛୁ?
I love ଶାଶୁ ମା।
I love ଶାଶୁ ମା। ଭଲ ଭଲ, ତ ଶାଶୁ ଖୁସି ହବ। ଇଏ ସାନ ବୋଉ କଣ କରିଛି? ସିନ୍ଧୁକ, ଏକାଥରେ ସିନ୍ଧୁକ କରିଦେଇଛୁ। ଭଲ ଭଲ ଭଲ।
ଏଇ ତ ମା ଆସିଲେନି। ମା, ଦେଖିଲେ ଦେଖିଲେ, କାର ମୁରୁଜଟା ଭଲ ହେଇଛି।
ମା କଣ କିଛି ନ କହି ପଳେଇଲେ?
ମତେ ଲାଗୁଛି ମୋ ମୁରୁଜଟା ଅଧିକ ଭଲ ହେଇଛି, ନହେଲେ ମା ମୋ ମୁରୁଜଟାକୁ ଏତେ ସମୟ କାହିଁକି ଦେଖିଥାନ୍ତି ଯେ? ବୋଧେ ମୋ ମୁରୁଜଟା ତାଙ୍କୁ ଭାରି ପସନ୍ଦ ହେଇଛି।
ମା, ଚା ନିଅନ୍ତୁ। ମାମୁଁ, ମୁଁ ନିଜେ କରିକି ଆଣିଛି।
ହଁ ହଁ, ବିସ୍କୁଟ ମୁଁ ନ ଖାଇକି ରହିବି ନା।
ମା, ବିସ୍କୁଟ ନଉନାହାନ୍ତି।
ବିସ୍କୁଟଟା ବଢିଆ ହେଇଛି। ବଢିଆ ବଢିଆ। ସଂସ୍କାର ସଂସ୍କାର ପୁରା ଭର୍ତ୍ତି ହେଇକି ଅଛି ତୋ ପାଖରେ।
ମା, ଜାଣିଛ ନା, ଏଇ କାର୍ତ୍ତିକ ମାସଟାରେ ବି ଦାସ ବାବୁ କଣ ଆଇଁଷ କରି ଖାଉଛନ୍ତି। ଆଉ 5 ଦିନ ରହିଯାଇଥିଲେ ହୁଅନ୍ତାନି? ବାପା ବାବା ଆଉ 5 ଦିନ ଆଇଁଷ ନ ଖାଇକି ରହିପାରୁନାହାନ୍ତି। ନମସ୍ତେ କମଳା ମାଘ ସାଗର ଦୁଲଣୀ।
କାର୍ତ୍ତିକ ମାସଟାରେ ଲକ୍ଷ୍ମୀ ପୁରାଣ ପଢୁଛି, ଭକ୍ତି ତ ଏଇମାନଙ୍କ ପାଖରେ ଝରୁଛି।
ସଂସ୍କାର
ମା, ଆମେ ଯୋଉ ଆଜି ବୋଇତ ଭସେଇବାକୁ ଯାଇନଥିଲୁ କି, ଜାଣିଛନ୍ତି ମୋ ବୋଇତଟା ସବୁଠୁ ଆଗରେ ଗଲା।
ଇଏ ସାନ ବୋଉ, ତୋର ସେଟା ବୋଇତ ନା ଭୂତ ଭୂତିବା?
ମା, ଆମେ ତ ତିନି ଜଣ ଯାକ ଏତେ ସୁନ୍ଦର ଭାବରେ ପଞ୍ଚୁକ ପାଳିଲୁ। ଏଇ ମାମୁଁ ଯୋଉ ସେଇ ଯୋଉ ସିନ୍ଧୁକ କଥାଟା କହୁନଥିଲେ, ଆମେ ଟିକେ ସେଇଟା ଦେଖନ୍ତୁନି।
ସିନ୍ଧୁକ? କୋଉ ସିନ୍ଧୁକ?
ଇଏ ଟିକେ ଇଏ ଅଦା ସହିତ ଟିକେ ଲୁଣ ଲଗେଇକି ଆଣିଲ, ଯା ଯା।
ରଖ ତମ ଅଦା ଲୁଣ। ତମେ ଦୁଇ ଭାଇ ଭଉଣୀ ମିଶିକି ଏଠି ଗୋଟେ ଫାଷ୍ଟ ଚଲେଇଛ।
ହ୍ୟାଲୋ।
ଅଭିଷେକ ବେହେରା ଆପଣ?
ହଁ।
ଲେଟର ଆସିଛି ଆପଣଙ୍କ ନାଁରେ, ସେଠିକି ସାଇନ୍ କରିଦେବେ।
ମା।
ଆଜ୍ଞା।
ମା, ମୁଁ ଯୋଉ ଇଣ୍ଟରଭ୍ୟୁ ଦେଇନଥିଲି, ତାର ଜଏନିଂ ଲେଟର ଆସିଯାଇଛି ମା।
ବାह, ବଢିଆ ତ।
ହଁ ଭାଇ।
ତୁ ଜାଣିଛୁ ମା, ମତେ ବି 15 ଲକ୍ଷ ଟଙ୍କା ଅର୍ଡର ମିଳିସାରିଛି ମା।
ମୋ ଫାପୁଲିଲ କଣ ହେଲା ଲୋ? ମୋ ଜନ୍ମଲ କଣ ହେଲା?
ଭାଟ ପାଗଳା, ତୁ ବାପା ହବା ପାଇଁ ଯାଉଛୁ। ଦେଖିଲ ତ, ମୋ ସିନ୍ଧୁକ ଭିତରେ କଣ ସବୁ ଲୁଚି ରହିଥିଲା। ଆମ ସଂସ୍କୃତି, ଆମ ପରମ୍ପରାକୁ ତମେ ମାନେ ସବୁ ଭୁଲି ଯାଉଛ। ଆଜି ଏସବୁ ଖୁସିର କାରଣ କେବଳ ଆମ ସଂସ୍କୃତି, ଆମ ପରମ୍ପରା। ତମେ ମାନେ କଣ ଜାଣିପାରୁନ?
ହଁ ମା, ଆମେ ସିନା ଲୋଭରେ ପଡ଼ି ଏସବୁ କରିଥିଲୁ, କିନ୍ତୁ ସତ କହୁଛି, ଏଇସବୁ ପାଳନ କଲା ବେଳେ ଆମକୁ ଭିତରୁ ଯେମିତି ସତ ସତିକା ଖୁସି ଅନୁଭବ ହେଉଥିଲା।
ଏ ବିଶୃଙ୍ଖଳିତ ସମାଜକୁ ଶୃଙ୍ଖଳିତ କରିବା ପାଇଁ ତ ଆମର ଏ ସଂସ୍କୃତି, ଆମ ପରମ୍ପରା।
ମା, ଆମର ଭୁଲ ହେଇଯାଇଛି।
ହଁ ମା, ଆମର ଭୁଲ ହେଇଯାଇଛି।
ନାଇଁ ରେ ମା, ଭୁଲ ତମ ମାନଙ୍କର ନୁହେଁ, ଭୁଲ ତମ ବାପା ମା ମାନଙ୍କର। ପିଲାବେଳୁ ଯଦି ଏସବୁ ଶିକ୍ଷା ଦେଇଥାନ୍ତେ, ତାହେଲେ ଆମକୁ ତମମାନଙ୍କୁ ବାଟକୁ ଆଣିବାକୁ ଏସବୁ ମିଛ କହିବାକୁ ପଡିନଥାନ୍ତା।
ଇଏ ଟିକେ ଅଦା ଲୁଣ ଆଣିକି ଦିଅରେ ବୋହୁଡା। ଇଏ ମୋ ବୋହୁଡା କେତେ ଭଲ, ୟାକୁ କହନ୍ତି ସଂସ୍କାର। ହେଲେ ଆପଣମାନଙ୍କର।